ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମରେ ଯୋଗ ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ପି ଅନସୂୟା ରେଡ୍ଡି, ଯାଜପୁର ସାଂସଦ ରବୀନ୍ଦ୍ର ବେହେରା, ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସ୍କୁଲ କଲେଜର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷକ, ସହରବାସୀ ସାମିଲ ହୋଇଥିଲେ। ମାମୁଘର ମାଧବାନନ୍ଦ ଜୀଉ ମନ୍ଦିରରୁ ଗଲା ଅଣସର ଭାର ଶ୍ରୀମନ୍ଦିରକୁ। ଶ୍ରୀ ଶ୍ରୀ ବଡ଼ ଠାକୁର ବଳଦେବ ଏବଂ ମହାପ୍ରଭୁ ଜଗନ୍ନାଥ ଦେବୀ ସୁଭଦ୍ରାଙ୍କ ମାମୁଘର ନିଆଳି ମାଧବ ମନ୍ଦିରରୁ ଅଣସର ଭାର ପୁରୀ ଶ୍ରୀମନ୍ଦିରକୁ ଯାତ୍ରା କରିଛି। ଏହି ଅଣସର ଭାରକୁ ମାଧବାନନ୍ଦ ଜୀଉ ମନ୍ଦିର ସେବାୟତ ସେବକ ନିଯୋଗ ମାଧବାନନ୍ଦ ବିକାଶ ପରିଷଦ ସେବାୟତରେ ଶ୍ରୀମନ୍ଦିରକୁ ନେଇ ଯାତ୍ରା କରୁଛନ୍ତି। ଚମ୍ପୁଆ ଉପଖଣ୍ଡରେ ଦିନକୁ ଦିନ ଡାଇରିଆର ପ୍ରଭାବ ବଢ଼ି ଚାଲିଛି। ଚମ୍ପୁଆ ଡାକ୍ତରଖାନା, ବଡ଼ବେଲ, ବାସୁଦେବପୁର ଘରୋଇ ଓ ଡାକ୍ତରଖାନାରେ ପ୍ରାୟ 20 ଜଣ ଚିକିତ୍ସିତ ହେଉଛନ୍ତି। ସେହିପରି ଆଶାକର୍ମୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଓଆର୍ଏସ୍ ବଣ୍ଟନ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉଛି। ଗାଁ ଗାଁରେ ସଚେତନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ମୋହନାରେ ବିସ୍ମୟ ଶିଶୁ ଉତ୍ତମ ବେହେରା ମାତ୍ର 18 ମାସରେ ଓଡ଼ିଆରେ ଅ ଠାରୁ ଲ, ଇଂରାଜୀରେ 12 ମାସର ନାମ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଅକ୍ଷର ସହ ଶବ୍ଦ ଅନର୍ଗଳ କହିପାରୁଛନ୍ତି ଉତ୍ତମ। ମା ଓ ପିଉସୀଙ୍କ ମିଳିତ ପ୍ରେରଣା ଶିକ୍ଷାଦାନ ଦେଇଥିଲେ। ବାପା ମାଙ୍କ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଉତ୍ତମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହେବେ। ଅନୁଗୁଳ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ଆଜି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ପାରାଦୀପ ପୌର ପରିଷଦ ତରଫରୁ ପାରାଦୀପ ସମୁଦ୍ର ବେଳାଭୂମି ତଥା ବାଲିଯାତ୍ରା ପଡ଼ିଆରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଯୋଗ ଶିବିରରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଏହି ଯୋଗ ଶିବିରରେ ଅଂଶଗ୍ରହଣ କରିଥିଲେ। ବିଶ୍ୱ ଯୋଗ ଦିବସ ଅବସରରେ ନୀଳଗିରି ବ୍ଲକ ଏନ୍ଏସିର ମିଳିତ ସହଯୋଗରେ ଷ୍ଟାଡିୟମ ପରିସରରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଯୋଗାଭ୍ୟାସ କରିବା ସହ ବିଭିନ୍ନ ପଦାଧିକାରୀ ଓ ସାଧାରଣ ଲୋକମାନେ ଯୋଗାଭ୍ୟାସ କରିଥିଲେ। ଟେଲାଙ୍ଗ ଅରିଶଲରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ, ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ଭାରତୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା କର୍ମୀ ସମ୍ମିଳନୀ। ଏଥିରେ ବରିଷ୍ଠ ନେତା ରବିନାରାୟଣ ତାଡ଼, ପୁରୀ ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଉଦଳା ବିଜେଡି ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ ଉପଖଣ୍ଡର ସମସ୍ତ ବିଜେଡି ନେତା ଉଦଳା ହନୁମାନ ମନ୍ଦିରରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କ ଆଶୁ ଆରୋଗ୍ୟ କାମନା କରି 108 ଦୀପ ପ୍ରଜ୍ୱଳନ କରିଥିଲେ। ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ନୀଳଗିରି ବିଜେଡିର କର୍ମୀମାନେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଅଧ୍ୟକ୍ଷତାରେ ମନ୍ଦିର ଦୀପଦାନ କରିବା ସହ ନବୀନଙ୍କ ନାଁରେ ପୂଜାର୍ଚ୍ଚନା କରିଛନ୍ତି। ପୋଲାଙ୍ଗ ନଡ଼ିଆରେ ଜଗନ୍ନାଥଙ୍କ ଛବି ଆଙ୍କି ରୋଜଗାର କରୁଛନ୍ତି ଗାଁ ମହିଳା। ପୁରୀ ଚନ୍ଦନପୁର ବସନ୍ତ ପାଟଣା ଗାଁର ଏକାଧିକ ମହିଳା କାରୁକାର୍ଯ୍ୟ ଶିଳ୍ପୀମାନେ ଏବେ ନଡ଼ିଆ ଉପରେ ପ୍ରଭୁ ଜଗନ୍ନାଥଙ୍କର ଛବି ଆଙ୍କି ଚର୍ଚ୍ଚାରେ ରହିଛନ୍ତି। ଯୋଗ ଦିବସ ଅବସରରେ ପତଞ୍ଜଳି ସମିତି ତତ୍ତ୍ୱାବଧାନରେ କଟକ ଜିଲ୍ଲାର ସାଲେପୁର ହାଇସ୍କୁଲ ପଡ଼ିଆରେ ଅନ୍ତରାଷ୍ଟ୍ରୀୟ ଯୋଗ ମହୋତ୍ସବ ପାଳନ କରାଯାଇଛି। ଏହି ଯୋଗ ମହୋତ୍ସବରେ ଶତାଧିକ ଛାତ୍ରଛାତ୍ରୀ, ଯୁବକ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରାଣ୍ଡିଆ ଗ୍ରାମରେ ସୃଷ୍ଟି ହୋଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ପାଇପ୍ରେ ପାଣି ଚାଲିଲେ ପାଣି ଲୋକମାନଙ୍କ ନିକଟରେ ନ ପହଞ୍ଚି ଫାଟ ପାଇପ୍ରେ ଲିକ୍ ହେଉଛି। କରାଣ୍ଡିଆ ଗ୍ରାମରେ ରହିଛି ପ୍ରାୟ 5ଟି ସରକାରୀ ନଳକୂପ। 5ଟି ନଳକୂପ ମଧ୍ୟରୁ ସେଥିରୁ 2ଟି ଅଚଳ ହୋଇପଡ଼ିଥିବା ବେଳେ କିଛି ନଳକୂପରୁ ଆଇରନ୍ ମିଶା ଲୁଣା ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ରାସଗୋବିନ୍ଦପୁର ବ୍ଲକ ଅମରଦା ପଞ୍ଚାୟତ ଓ ପୂର୍ଣ୍ଣଚନ୍ଦ୍ରପୁର ଭାଲିଆଗଡ଼ିଆ ଗ୍ରାମରେ। ମୃତ୍ୟୁ ପରେ ବି ଗ୍ରାମର ସ୍ୱର୍ଗତ ରାମ ବିନ୍ଧାଣୀଙ୍କ ପରିବାରକୁ ମିଳିପାରୁନି ସରକାରୀ ସହାୟତା। ତେବେ ସୂଚନା ପାଇ ରାସଗୋବିନ୍ଦପୁର ବିଡିଓ ଏ ଦିଗରେ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ପରକୀୟ ପ୍ରୀତିର କରୁଣ ପରିଣତି। ବିଳମ୍ବିତ ରାତିରେ ସ୍ୱାମୀକୁ ମାରି ରସିରେ ଟାଙ୍ଗିଦେଲେ ସ୍ତ୍ରୀ ଓ ପ୍ରେମିକ। ଗ୍ରାମବାସୀ ଦ୍ୱାରା ସ୍ତ୍ରୀ ଓ ପ୍ରେମିକ ଅଟକ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରେମିକକୁ ଉଦ୍ଧାର କରି ଥାନାକୁ ନେଇଥିବା ବେଳେ ଶବ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ସୁବର୍ଣ୍ଣରେଖା ନଦୀର ବନ୍ୟା ପରିସ୍ଥିତି ଫଳରେ ବାଲିଆପାଳ ବ୍ଲକ 5ଟି ପଞ୍ଚାୟତରୁ 30ରୁ ଅଧିକ ଗାଁ ପାଣି ଘେରରେ। ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି।
ଭାରତ ସରକାରଙ୍କ ଅଧୀନସ୍ଥ ଓଲଟପୁର ସ୍ଥିତ ଏସ୍ଭି ନିରତାର ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ଏକକ ପୃଥିବୀ ଏକକ ସ୍ୱାସ୍ଥ୍ୟ ବାର୍ତ୍ତା ନେଇ ଏ ବର୍ଷର ଯୋଗ ଦିବସ କାର୍ଯ୍ୟକ୍ରମକୁ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ବିଶ୍ୱରଞ୍ଜନ ସାମଲ ଓ ସଂସ୍ଥାର ନିର୍ଦ୍ଦେଶକ ପତିତ ପାବନ ମହାନ୍ତି ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ସାଲେପୁର ଜନ୍ମମାଟି ପୁରୁଷୋତ୍ତମପୁରଠାରେ ଓଡ଼ିଆ ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା କଥାଶିଳ୍ପୀ ସାମ୍ବାଦିକ ସୁରେନ୍ଦ୍ର ମହାନ୍ତିଙ୍କ 103ତମ ଜୟନ୍ତୀ ପାଳିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ପଡ଼ିଆଠାରେ ଯୋଗ ଦିବସ ପାଳିତ ହୋଇଛି। ଏହି ଯୋଗ ଦିବସରେ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଯୋଗ ଦେଇ ଯୋଗ କରିବା ସହିତ ଯୋଗର ଉପକାରିତା ବିଷୟରେ ବୁଝାଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଜିଲ୍ଲା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଯୋଗ ଶିବିରରେ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଏହି ଯୋଗ ଶିବିରରେ ଅଂଶଗ୍ରହଣ କରିଥିଲେ। ସାରଙ୍ଗଡ଼ ଛାତ୍ରଙ୍କ ଆମେରିକାର ଗବେଷଣା ତତ୍ତ୍ୱ ପ୍ରଦର୍ଶନ। ନୂଆଗାଁ ବ୍ଲକ ସାରଙ୍ଗଡ଼ ଗ୍ରାମର ଚିନ୍ମୟ ତ୍ରିପାଠୀ ଆମେରିକାର ଗବେଷଣା ତତ୍ତ୍ୱ ପ୍ରଦର୍ଶନ କରି କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସୁବର୍ଣ୍ଣରେଖା ନଦୀରେ ବଡ଼ିପାଣିରେ ଭାସିଗଲେ ଯୁବକ। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଜଳେଶ୍ୱର ନିକଟ କୁଲାଚଢ଼ ଗାଁର ଭୈଶ୍ୱର ନାମକ ଜଣେ ଯୁବକ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ପରିବା କିଣିବା ପାଇଁ ଆସୁଥିବା ବେଳେ ଏଭଳି ଘଟଣା ଘଟିଛି। ଜମିଜମା ବିବାଦକୁ ନେଇ ବୁଲିଲା ଖଣ୍ଡା। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ 3 ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଭିଯୁକ୍ତ। ଭରତପୁରର 20ରୁ 30 ଜଣ ଯୁବକ ସଂଘବଦ୍ଧ ଭାବେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନାତି ନାତୁଣୀଙ୍କ ଅକଥନୀୟ ନିର୍ଯାତନା, ମାଡ଼ ମାରିକଲେ ନିସ୍ତେଜ ଜେଜେମା। ରାଜଧାନୀ ଛାତିରେ ଦୁଇ ନିରୀହ ଶିଶୁଙ୍କୁ ଜେଜେମା ଓ ବାପା ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀର ଏହି ଘଟଣା ସାମ୍ନାକୁ ଆସିବା ପରେ ହଇଚଇ ଖେଳିଯାଇଛି। ଖୋର୍ଦ୍ଧାରେ ବୃଦ୍ଧି ପାଉଛି ଧଳା ଜହର କାରବାର। ଆଜି ହାବେଲି ପଡ଼ିଆ ନିକଟରୁ 5 ଜଣ ବ୍ରାଉନସୁଗର ବେପାରୀଙ୍କୁ ଧରିବାର ସକ୍ଷମ ହୋଇଛି ଖୋର୍ଦ୍ଧା ପୋଲିସ। ବେପାରୀଙ୍କଠାରୁ 20 ଗ୍ରାମ ବ୍ରାଉନସୁଗର ସମେତ 5ଟି ମୋବାଇଲ, 1300 ଟଙ୍କା, 4ଟି ମୋଟର ବାଇକ୍ ଜବତ ହୋଇଛି। ଠାକୁରଙ୍କୁ ବି ଛାଡ଼ିଲେନି ଦାନବାକ୍ସ, ମୁକୁଟ ଲୁଟି ନେଲେ ଦୁର୍ବୃତ୍ତ। ସୋର ଥାନା ମୁଳିସିଂ ପଞ୍ଚାୟତ ଉଲ୍ଲାସ ଖଡ଼ଗପୁର ଗାଁର 3ଟି ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ପୂଜକ ପୂଜା କରିବା ପାଇଁ ଆସିବା ପରେ ରାଧାକୃଷ୍ଣ ମନ୍ଦିରର 2ଟି ରୂପା ମୁକୁଟ ସମେତ ଦାନବାକ୍ସ, ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ଚଣ୍ଡୀ ମନ୍ଦିରର ଦାନବାକ୍ସର ଚାବି ଭାଙ୍ଗି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ବାଙ୍ଗୁର ଓଏମସି ଖଣିରୁ କ୍ରୋମାଇଟ୍ ପରିବହନର ବ୍ୟବସ୍ଥା କରିବାକୁ ଦାବି କରିଛି ବଉଳା ଟ୍ରକ୍ ମାଲିକ ସଂଘ। ଆଜି ସଂଘର 30ରୁ ଉର୍ଦ୍ଧ୍ୱ ସଦସ୍ୟ ବାଙ୍ଗୁର ମାଇନ୍ସ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଟ୍ରକ୍ ମାଲିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ କ୍ରୋମାଇଟ୍ ପରିବହନର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସୋର ମର୍ଣ୍ଣିଂ ୱାକ୍ କମିଟି ତରଫରୁ ଯୋଗ ଦିବସ ପାଳିତ। ଏହି ଅବସରରେ ସୋର ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ଯୋଗ ଏବଂ ପ୍ରାଣାୟାମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ପୂର୍ବତନ ସଦସ୍ୟ ସ୍ୱର୍ଗତ ଶିଳ୍ପୀ ରାଜବଲ୍ଲଭ ସାହୁଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାରୁ ପୁରୁଣା ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲର ବ୍ୟାପକ ନବୀକରଣକୁ ସମର୍ଥନ କରିଛି, ଯାହାକୁ ଚଳିତ ସପ୍ତାହରେ ଅନେକ ଜନପ୍ରତିନିଧି ଏବଂ ସମ୍ପ୍ରଦାୟ ସଦସ୍ୟମାନଙ୍କ ଉପସ୍ଥିତିରେ ନୂତନ ସାଟେଲାଇଟ୍ ହସ୍ପିଟାଲ ଭାବେ ପୁନଃ ଖୋଲାଯାଇଥିଲା। ଏହି ଅବସରରେ ବେଦାନ୍ତ ରୋଗୀ ସେବା କ୍ଷମତା ବୃଦ୍ଧି କରିବାରେ ଏବଂ ସରକାରୀ ହସ୍ପିଟାଲକୁ ପ୍ରଭାବଶାଳୀ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାରେ ସମର୍ଥନ କରିବା ପାଇଁ 25ଟି ହସ୍ପିଟାଲ ଶଯ୍ୟା ମଧ୍ୟ ଦାନ କରାଯାଇଥିଲା।